ଜୁଲାଇ 22ରୁ ଆରମ୍ଭ ହେଉଛି ସାରେଗାମାପା ଲିଟିଲ ଚାମ୍ପସ। ଆଜି ଛୋଟ, କାଲି ଉସ୍ତାଦ। ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଓଡିଶାର ସବୁଠାରୁ ବଡ଼ ସିଗିଙ୍ଗ ରିୟାଲିଟି ଶୋ ସାରେଗାମାପା ଲିଟିଲ ଚାମ୍ପସ। ଆଜି ଛୋଟ, କାଲି ଉସ୍ତାଦ। ଜି ସାର୍ଥକ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ମେଗା ରିୟାଲିଟି ଶୋ ପୁଣି ଥରେ ଦର୍ଶକଙ୍କ ପାଖକୁ ଫେରୁଛି। ଆସନ୍ତା ଜୁଲାଇ 22ରୁ ପ୍ରତ୍ୟେକ ଶନିବାର ଓ ରବିବାର ରାତି 9:30ରେ। ସ୍ୱର ଓ ସଙ୍ଗୀତକୁ ଭଲ ପାଉଥିବା ଏବଂ ଏଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିବା କୁନି କଳାକାରମାନଙ୍କ ପାଇଁ ଏହି ଶୋ ଏକ ବଡ଼ ପ୍ଲାଟଫର୍ମ। ପ୍ରତିଭାର ଏହି ମଞ୍ଚରେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା କଳାକାରମାନଙ୍କୁ ଭରପୁର ସୁଯୋଗ ମିଳୁଛି। ପୂର୍ବରୁ ଏହି ସାରେଗାମାପା ସ୍ୱରର ମହାମଞ୍ଚ ମାଧ୍ୟମରେ ଅନେକ ଯୁବ କଣ୍ଠଶିଳ୍ପୀ ସାରେଗାମାପା ଲିଟିଲ ଚାମ୍ପସରେ ବହୁ କୁନି କଣ୍ଠଶିଳ୍ପୀ ନିଜକୁ ପ୍ରମାଣିତ କରିସାରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଏଥର ସାରେଗାମାପା ହେଉଛି ଲିଟିଲ୍ ଚାମ୍ପ। ଛୋଟ ଛୋଟ ପିଲାମାନେ, ଉସ୍ତାଦ ପିଲାମାନଙ୍କୁ ଆମେମାନେ ବାଛିକି ଆଣିଛୁ ଅଲ୍ ଓଭର ଓଡ଼ିଶାରୁ ସବୁଆଡ଼ୁ ଖୋଜିକି। ଖୁସି ଲାଗୁଛି, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆସିଛନ୍ତି ଏଥର। ତେଣୁ ଆଶା କରୁଛି ଓଡ଼ିଶାକୁ କିଛି ନୂଆ ପିଲାଙ୍କର ସ୍ୱର ଡେଫିନେଟଲି ଶୁଣିବାକୁ ମିଳିବ, ଟ୍ୟାଲେଣ୍ଟେଡ଼ ପିଲାମାନଙ୍କର। ଆଜି ଛୋଟ କାଲି ଉସ୍ତାଦ, ଏଇଟା ହେଉଛି ଆମର ଟ୍ୟାଗ୍ ଲାଇନ୍, ଯେଉଁଟାକୁ ନେଇକି ସାରେଗାମା ଏଥର ପ୍ରସ୍ତୁତ ହେଉଛି। ଆଜି ଫାର୍ଷ୍ଟ ଡେ ସୁଟ୍ ଅଛି, ତ ଆମେମାନେ ପୁରା ଖୁସି ଅଛୁ। ପିଲାମାନଙ୍କ ସହିତ ମିଶିବୁ, ତାଙ୍କ ସହିତ ଏନ୍ଜୟ କରିବୁ, ତାଙ୍କଠୁ ଗୀତ ଶୁଣିବୁ। ଆଶା କରୁଛି ଆପଣମାନେ ବି ଶୁଣିବେ ଭଲ ଭଲ ଗୀତ ଏବଂ ଏ ସାରେଗାମାଟାକୁ ଏନ୍ଜୟ କରିବେ ଡେଫିନେଟଲି ଏ ବର୍ଷ।
ବି ଆପଣମାନେ ଆମର ସେଟ୍କୁ ଆସିଛନ୍ତି ପ୍ରଥମ ଦିନ, ପ୍ରଥମେ ଆପଣମାନେ ପଦାର୍ପଣ କରିଛନ୍ତି। ଆଣ୍ଡ I wish କି ଏଇ ସିଜନଟା ନିଶ୍ଚିନ୍ତ ଭାବରେ ଲକି ଇନଫ୍ ଆପଣମାନଙ୍କୁ ପାଇଛି। ଆଉ ଆପଣମାନେ ହେଉଛନ୍ତି ଆମ ଲକି ଚାମ୍ପ। ଆଉ ଏଇଠି ଲକି ଚାମ୍ପ ଯିଏ ହେବ, ସିଏ ବି ୱିନ୍ କରିବ ତାର ଟ୍ୟାଲେଣ୍ଟ ସହିତ। ସାରେଗାମାପା ଗୋଟେ ଏଷ୍ଟାବ୍ଲିଶ ନାଁ, ଯାହାକୁ ଶୁଣିଲେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ହେଇଯାନ୍ତି। ଆଜ୍ ଆର୍ଟିଷ୍ଟ ଆମେ ଯେତେବେଳେ ଏମିତି ଗୋଟେ ମଞ୍ଚ ପାଉଛୁ, ନିଶ୍ଚୟ ଖୁସି। କଣ୍ଟେଷ୍ଟାଣ୍ଟସ୍ ମାନେ କୁନି କୁନି ପିଲାମାନେ, ଯେଉଁମାନେ ଘରେ ବସିକି ପାଠ ପଢ଼ିବା କଥା, ସେମାନେ ଆସୁଛନ୍ତି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ସେମାନଙ୍କ ପାଇଁ ଗୋଟେ ଖୁସିର କଥା।
କୃଷ୍ଣା ବେଉରା, ମୁଁ ଗୋଟେ ବଲିଉଡ଼ରେ ଗାଉଥିବା ଗୀତ, ଗୋଟେ famous singer from Bollywood who hails from Odisha. ଆଉ ଓଡ଼ିଶାରୁ, ଓଡ଼ିଶା ମାଟିରୁ ଜନ୍ମ ନେଇ ଯାଇକି ଆଜି ବଲିଉଡ଼ରେ ଏତେ ନାଁ କରିଛି। ଆଉ ଓଡ଼ିଶାବାସୀଙ୍କର, ଓଡ଼ିଶା ଫ୍ୟାନ୍ସ ମାନଙ୍କର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହରୁ ମୁଁ ଆଜି ଏତେ ବାଟ ଆଗେଇଛି ମୋ ଲାଇଫ୍ରେ। ତେଣୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସାର୍ଥକର ରିଆଲିଟି ଶୋ ଆସିଛି?
ଜି ସାର୍ଥକ ସାରେଗାମାପା ଲିଟିଲ ଚାମ୍ପସ 2023। ଆଉ ଏଇ ଶୋର ଗୋଟେ ପାର୍ଟ ହେଇକିରି ମୁଁ ବହୁତ ଖୁସି ଅଛି, କାହିଁକିନା ଓଡ଼ିଶାରେ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ଼ ପିଲାମାନେ ସବୁ ଅଛନ୍ତି, ଏତେ ସୁନ୍ଦର ଗାଉଛନ୍ତି, ଏତେ ଛୋଟ ବୟସରୁ ସେମାନେ ଏତେ ଏକ୍ସପିରିଏନ୍ସଡ ସିଙ୍ଗର ଭଳିଆ ଗାଉଛନ୍ତି। ସେଇଟା କେବଳ ଯେତେବେଳେ ଆପଣମାନେ ସାରେଗାମାପା ଦେଖିବେ ଆଉ ଏଇ ପିଲାମାନଙ୍କୁ ଶୁଣିବେ, ତାପରେ ଯାଇକି ଆପଣମାନେ ବିଶ୍ୱାସ କରିପାରିବେ।
ଆପଣମାନେ ମୋତେ ଦେଖି ଆସୁଛନ୍ତି। ଏଥର ମୁଁ ନିଜକୁ ଲକି ଏନଫ୍ କହିବି because this is my third reality show back to back. Zee Sarthak ମୋତେ ଏଥର ମାନେ ହ୍ୟାଟ୍ରିକ୍ ରିଆଲିଟି ଶୋରେ ରିପିଟ୍ କରିଛନ୍ତି as a host, as an anchor. ଆଉ ମୁଁ ବେଶୀ ଖୁସି because ମୋର ଏଥିରେ କୋ ହୋଷ୍ଟ ଅଛନ୍ତି ଗୁନଗୁନ and she is my senior ଆଙ୍କରିଂରେ। ଆଉ ମୁଁ ତାଙ୍କଠୁ ବି ବହୁତ କିଛି ଶିଖିବି। ଜଜେସ୍ମାନଙ୍କ ଭିତରୁ କୃଷ୍ଣା ବେଉରା ଭାଇଙ୍କ ସହିତ ବହୁତ ମଜା ହେଇଥିଲା 2018 ସାରେଗାମାପା ଲିଟିଲ୍ ଚାମ୍ପସରେ। ଏଥର ବି ସେଇ ମଜାମସ୍ତିକୁ ମୁଁ ଆଖି ଆଗରେ ଲକ୍ଷ୍ୟ ରଖିଛି। ବଟ୍ ଗୁଡଲି ଭାଇ ଆଣ୍ଡ ଅସୀମାଙ୍କ ସହିତ ମୁଁ ବହୁତ for the very first time କାମ କରିବା ପାଇଁ ଯାଉଛି। ଆଉ ଗୁନଗୁନଙ୍କ ସହିତ ବି ମୋର ଏଇଟା ଫର୍ଷ୍ଟ ରିଆଲିଟି ଶୋ ହିଁ ହେବ। ତ ଓଭରଅଲ୍ ମୁଁ ବହୁତ ଏକ୍ସାଇଟେଡ଼।